ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ୱର ବାହାନଗା ନିକଟରେ ଦୁଇ ଏକ୍ସପ୍ରେସ୍ ଦୁର୍ଘଟଣା ହୋଇଛି। କରମଣ୍ଡଳ ଏକ୍ସପ୍ରେସ୍ ଓ ବେଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସ୍ ଦୁର୍ଘଟଣା ହୋଇଛି। ବାହାନଗା ନିକଟରେ ପ୍ରଥମେ ଲାଇନଚ୍ୟୁତ ହୋଇଥିଲା କରମଣ୍ଡଳ। ପରେ ସେହି ବାଟେ ଆସୁଥିବା ବେଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସ୍ କରମଣ୍ଡଳକୁ ଧକ୍କା ଦେଇଥିଲା। ଉଭୟ ଏକ୍ସପ୍ରେସରେ ଅନେକ ବଗି ଓଲଟି ପଡ଼ିଛି। ଦୁର୍ଘଟଣାରେ ଅନେକ ଯାତ୍ରୀ ମୃତାହତ ହୋଇଛନ୍ତି। ଅନେକ ଯାତ୍ରୀ ଟ୍ରେନ୍ ତଳେ ଚାପି ହୋଇ ମଧ୍ୟ ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଶୋକ ପ୍ରକାଶ। ମୃତକଙ୍କ ପରିବାରକୁ 10 ଲକ୍ଷ, ଗୁରୁତରଙ୍କୁ 2 ଲକ୍ଷ ଓ ସାମାନ୍ୟ ଆହତଙ୍କୁ 50,000 ଟଙ୍କା କ୍ଷତିପୂରଣ ଘୋଷଣା। ଆହତଙ୍କୁ ହସ୍ପିଟାଲରେ ପହଞ୍ଚାଇବା ଆମର ପ୍ରାଥମିକତା। ଆଜି ଶନିବାର ଘଟଣାସ୍ଥଳକୁ ଯିବେ ମୁଖ୍ୟମନ୍ତ୍ରୀ। ମୃତ୍ୟୁ ସଂଖ୍ୟାରେ 233 ପହଞ୍ଚିଲା। କେନ୍ଦ୍ର ରେଳମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା, 850 ଆହତଙ୍କୁ ହସ୍ପିଟାଲ ପଠାଇଛି। ରକ୍ତ ଦେବାକୁ ହସ୍ପିଟାଲରେ ଭିଡ଼। ଆଗେଇ ଆସିଲେ ଏସ୍ଓଏର 500 ଛାତ୍ରଛାତ୍ରୀ। ଦୁର୍ଘଟଣାସ୍ଥଳରେ 45 ମୋବାଇଲ ସ୍ୱାସ୍ଥ୍ୟ ଟିମ୍। ବାଲେଶ୍ୱର ବାହାନଗା ଷ୍ଟେସନ ନିକଟରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତର ହେଲ୍ପଲାଇନ୍ ନମ୍ବର ଜାରି। Howrah helpline number 03326382217। Kharagpur helpline number 8972073925। Balasore helpline number 8249591559। Shalimar helpline number 9903370746। ଫୋକସ୍ରେ ଉଦ୍ଧାର କାର୍ଯ୍ୟ। 3 ଏନ୍ଡିଆର୍ଏଫ୍, 4 ଓଡ୍ରାଫ୍, 15ରୁ ଅଧିକ ଅଗ୍ନିଶମ ଦଳ ନିୟୋଜିତ। ଓଡ଼ିଶା ଟ୍ରେନ୍ ଦୁର୍ଘଟଣା ଯୋଗୁଁ 6 ଟ୍ରେନ୍ ବାତିଲ। ଦ୍ୱିତୀୟ ଦିନରେ ଅମାଲଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ, ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ। ଓଜେଇଇ ରେଜଲ୍ଟ, 48,783 ଜଣଙ୍କୁ ର୍ୟାଙ୍କ। ଭାରତୀୟ କଳାକାର କେବଳ ରେଡ୍ କାର୍ପେଟର ଚଲାଇବା ପାଇଁ କାନ୍ସ ଯାଉଛନ୍ତି, ମୁଁ ତାହା କରେ ନାହିଁ, ନୱାଜୁଦ୍ଦିନ କହିଛନ୍ତି। ଜୁନ୍ 17ରେ ଓଡ଼ିଶା ଆସିବେ ଗୃହମନ୍ତ୍ରୀ ଅମିତ ଶାହା ଓ ଜୁନ୍ 22ରେ ବିଜେପି ସଭାପତି ଜେପି ନଡ୍ଡା ମହାଜନ ସମ୍ପର୍କ ଅଭିଯାନରେ ଯୋଗ ଦେବେ ବୋଲି ସୂଚନା। ଜୁନ୍ 22ରେ ଆମେରିକୀୟ ସଂସଦର ମିଳିତ ବୈଠକକୁ ସମ୍ବୋଧିତ କରିବେ ପିଏମ୍ ମୋଦି। ଉଗ୍ର ହେଉଛି ରୁଷ ୟୁକ୍ରେନ ଯୁଦ୍ଧ। ୟୁକ୍ରେନର ଘନ ଘନ ଆକ୍ରମଣ ପରେ ରକ୍ତମୁଖା ରୁଷ କରୁଛି ମିସାଇଲ ମାଡ଼। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।